ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଆଉ ଏକ ଭକ୍ତି ରସର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାରସ୍ୱତ ପ୍ରଣାମ, ମହିମା ଅଲେଖ ଶରଣମ। ସୁଧୀବୃନ୍ଦେ, କୃଷ୍ଣ ନାମ ଓ ରାମ ନାମରେ ପରମ ଗତି ନାହିଁ, ଏ କଥା ମହିମା ଧର୍ମ ପ୍ରତିପାଦକରେ ଆଲୋଚନା ଆଜିର ବିଷୟବସ୍ତୁ। ଶ୍ରୀମଦ୍ ଗୁରୁ ମହିମା ସ୍ୱାମୀ ଯଦ୍ରୂପ ପରମବ୍ରହ୍ମଙ୍କୁ ଭାବନା କରିବାକୁ ଆଦେଶ ଦେଇଅଛନ୍ତି, ତଦ୍ରୂପ ରାମଚନ୍ଦ୍ର ଓ କୃଷ୍ଣଚନ୍ଦ୍ର ମଧ୍ୟ ମୁଖ୍ୟ ଭାବେ ସେହି ଉପଦେଶ ଦେଇଅଛନ୍ତି। ପୁନଶ୍ଚ ରାମ ବା କୃଷ୍ଣଙ୍କର ନାମ ସ୍ମରଣ ନିଷେଧର କାରଣ ଆଖ୍ୟାତ ହେଉଅଛି। ଏ ବିଷୟରେ ସ୍ୱୟଂ ରାମଚନ୍ଦ୍ର ମଧ୍ୟ କହିଅଛନ୍ତି, ଦୁରାଚାର ରତ ବାପି ମନାମ ଭଜନାତେ କପେ ସାଲୋକ୍ୟ ମୁକ୍ତିମାପ୍ନୋତି ନତୁ ଲୋକାନ୍ତରାଧିକମ୍। ମୁକ୍ତି କୋରେ ଉଲ୍ଲେଖ ଅଛି, ହେ କପିବର, ଦୁରାଚାର ପରାୟଣ ହୋଇ ମଧ୍ୟ ଯଦି କେହି ଆମ୍ଭର ନାମ ଭଜନା କରେ, ତେବେ ସେ ସାଲୋକ୍ୟ ମୁକ୍ତି ଅର୍ଥାତ୍ ଈଶ୍ୱରଙ୍କ ସମାନ ଲୋକର ଅଧିକାର ପ୍ରାପ୍ତ ହେବ, କିନ୍ତୁ ତାହାର ଅନ୍ୟ ଲୋକରେ ଗତି ହୁଏ ନାହିଁ। ଉକ୍ତ ଶ୍ରୁତି ଦ୍ୱାରା ପ୍ରତିପନ୍ନ ହେଉଅଛି ଯେ ବିଷ୍ଣୁଙ୍କର ବ୍ୟକ୍ତି ସ୍ୱରୂପ ରାମ ନାମ ସ୍ମରଣ କଲେ ପରମ ଗତି ପ୍ରାପ୍ତ ହୋଇପାରିବ ନାହିଁ। ପୁନଶ୍ଚ ତଦ୍ରୂପ କୃଷ୍ଣଚନ୍ଦ୍ରଙ୍କର ନାମ ସ୍ମରଣ ନିଷେଧର ବିଷୟ ବର୍ଣ୍ଣିତ ହେଉଅଛି। ଭଗବାନ ବିଭୂତି ଯୋଗରେ କହିଅଛନ୍ତି ଯେ କୃଷ୍ଣାବତାର ପରମେଶ୍ୱରଙ୍କର ବିଭୂତି। ବୃଷ୍ଣୀନାಂ ବାସୁଦେବସ୍ମି ଗୀତା ବୃଷ୍ଣୀନାମିତି ବାସୁଦେବ ଯୋହଂ ତ୍ୱାମୁପଦିଶାମି। ଆମ୍ଭେ ବୃଷ୍ଣି ବଂଶୀୟମାନଙ୍କ ମଧ୍ୟରେ ବାସୁଦେବ, ଅର୍ଥାତ୍ ଶ୍ରୀ ଭଗବାନ କହୁଅଛନ୍ତି, ବୃଷ୍ଣି ବଂଶରେ ବସୁଦେବଙ୍କର ପୁତ୍ର ରୂପେ ଭୂଭାର ହରଣ କରିବା ଓ ବ୍ରହ୍ମଜ୍ଞାନ ପ୍ରଚାର କରିବା ନିମିତ୍ତ ଯେଉଁ କୃଷ୍ଣାବତାର, ତାହା ପରମେଶ୍ୱରଙ୍କର ବିଭୂତି। ପୁନଶ୍ଚ ଅର୍ଜୁନ ବିଶ୍ୱରୂପ ଦର୍ଶନ କଲା ପରେ ପୂର୍ବରୁ କୃଷ୍ଣ ନାମ ଉଚ୍ଚାରଣ କରିଥିଲେ ବୋଲି କ୍ଷମା ପ୍ରାର୍ଥନା କରିଅଛନ୍ତି। ଯଥା ସଖେତି ମତ୍ୱା ପ୍ରସଭಂ ଯଦୁକ୍ତಂ, ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନନ୍ତା ମହିମାନಂ ତବେଦಂ ମୟ୍ୟା ପ୍ରମାଦାତ ପ୍ରଣୟନ ବାପି। ଆପଣଙ୍କର ଏ ବିଶ୍ୱରୂପ ଓ ମହିମାକୁ ନ ଜାଣି ଓ ସାବଧାନତା ବଶତଃ ବା ଆପଣଙ୍କୁ ସଖା ମନେ କରି ପ୍ରଣୟ ହେତୁରୁ ମୁଁ ଅବିଚାର ପୂର୍ବକ ହେ କୃଷ୍ଣ, ହେ ଯାଦବ, ହେ ସଖେ ଇତ୍ୟାଦି ଯାହା କହିଥିଲି, ତାହା ପାଇଁ କ୍ଷମା ପ୍ରାର୍ଥନା କରୁଅଛି। ଈଶ୍ୱର ପୁରୁଷଙ୍କର କୌଣସି ନାମ ନାହିଁ। ସୁଧୀବୃନ୍ଦେ, କୃଷ୍ଣ ବୋଲି ଯେଉଁ ନାମ ଉଚ୍ଚାରଣ କରାଯାଏ, ତାହା ଅବ୍ୟକ୍ତ ସ୍ୱରୂପର ନାମ ନୁହେଁ। ତାହାଙ୍କ ବ୍ୟକ୍ତି ରୂପ କୃଷ୍ଣବର୍ଣ୍ଣ ଥିବାରୁ ଗର୍ଗ ଋଷି ତାହାଙ୍କୁ କୃଷ୍ଣ ବୋଲି ନାମ ଦେଲେ। ସେହି ହେତୁ ଅର୍ଜୁନ ତାହାଙ୍କର ଅବ୍ୟକ୍ତ ସ୍ୱରୂପ ଜ୍ଞାତ ହେବାରୁ କୃଷ୍ଣ ନାମ ସ୍ମରଣ କରିବା ଦୋଷ ବୋଲି ତାହାଙ୍କୁ ହୃଦୟରେ ଅଙ୍କିତ ହେଲା। କୃଷ୍ଣଙ୍କର ନାମକରଣ। ଆସନ ବର୍ଣ୍ଣାସ୍ତ୍ରୟ ହ୍ୟସ୍ୟ ଗୃହଣ ତନୁ ଯୁଗಂ ତନୁଃ ଶୁକ୍ଳ ରକ୍ତ ତଥାପିତ ଇଦାନୀಂ କୃଷ୍ଣତାಂ ଗତଃ। ହେ ନନ୍ଦ, ତୁମ୍ଭର ପୁତ୍ରଟି ଯୁଗେ ଯୁଗେ ଦେହ ଧାରଣ କରୁଥାଏ। ପୂର୍ବେ ଏହାର ତିନି ବର୍ଣ୍ଣ ଥିଲା, ଶୁକ୍ଳ, ରକ୍ତ ଓ ପୀତ। ବର୍ତ୍ତମାନ କୃଷ୍ଣ ବର୍ଣ୍ଣ ଧାରଣ କରିଥିବାରୁ ଏହାର ନାମ କୃଷ୍ଣ ହେବ। ଉପଯୁକ୍ତ ଭାଗବତରୁ ଉପଲବ୍ଧି ହେଲା ଯେ କୃଷ୍ଣ ବର୍ଣ୍ଣ ହେତୁ ଋଷି ତାହାଙ୍କୁ କୃଷ୍ଣ ନାମ ଦେଲେ। ପୁନଶ୍ଚ ଉକ୍ତ ନାମ ଓ ରୂପ ବିନାଶ ପ୍ରାପ୍ତ ହୋଇ ଆତ୍ମସ୍ୱରୂପ ଅବ୍ୟକ୍ତ ବିଷ୍ଣୁଙ୍କ ଠାରେ ଲୟ ପ୍ରାପ୍ତ ହେଲା। ଉତ୍ସୃଜ୍ୟ ଦ୍ୱାରକାಂ କୃଷ୍ଣ ତ୍ୟକ୍ତ୍ୱା ମାନୁଷମାତ୍ମଭୂ ପାଂଶୋର୍ବିଷ୍ଣୁମୟಂ ସ୍ଥାନಂ ପ୍ରବିବେଶ ପୁନର୍ନିଜಂ। ବିଷ୍ଣୁ ପୁରାଣରେ ଅଛି, ଏହି ସକଳ କର୍ମ ସମାପନାନ୍ତେ ଅଂଶାବତାର ଆତ୍ମାଭୂ ଭଗବାନ କୃଷ୍ଣ ମନୁଷ୍ୟ ଦେହ ପରିତ୍ୟାଗ କରି ପୁନର୍ବାର ସ୍ୱକୀୟ ଅବ୍ୟକ୍ତ ସ୍ୱରୂପ ବିଷ୍ଣୁମୟ ସ୍ଥାନରେ ପ୍ରବେଶ କଲେ। ଏଥିନିମିତ୍ତ ନାମ ଓ ରୂପ ସତ୍ୟ ନୁହେଁ, ଯେହେତୁ ନାମ ଓ ରୂପରେ ବ୍ୟଭିଚାର ଦୋଷ ଅଛି। ନାମ ଓ ରୂପ ମିଥ୍ୟା, ଚିନ୍ମୟ ପରବ୍ରହ୍ମ ଶରଣୀୟ। ନ ନାମ ରୂପେ ନିୟତେ ସର୍ବତ୍ର ବ୍ୟଭିଚାରତଃ ଅନାମ ରୂପಂ ସର୍ବಂ ସ୍ୟାଦିତି ବେଦାନ୍ତ ଡିଣ୍ଡିମଃ। ବେଦାନ୍ତ ଡିଣ୍ଡିମରେ ଉଲ୍ଲେଖ ଅଛି, ନାମ ଓ ରୂପ କୌଣସିଠାରେ ନିୟତ ହୋଇନାହିଁ। ଯେହେତୁ ନାମ ଓ ରୂପ ସର୍ବତ୍ର ବ୍ୟଭିଚାରୀ, ତେଣୁ ବାସ୍ତବ ସକଳ ବସ୍ତୁ ନାମ ରୂପ ବିହୀନ। ଏହା ବେଦାନ୍ତ ଡିଣ୍ଡିମ। ପୁନଶ୍ଚ ଆତ୍ମତତ୍ତ୍ୱଜ୍ଞ ବ୍ୟକ୍ତି ରୂପ, ବର୍ଣ୍ଣ ଓ ନାମ ତ୍ୟାଗ କରି ଚିଦାନନ୍ଦ ସ୍ୱରୂପକୁ ଭାବନା କରିବା ଉଚିତ। ରୂପ ବର୍ଣ୍ଣାଦିକಂ ସର୍ବಂ ବିହାୟ ପରମାର୍ଥବିତ୍ ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପେଣାବତିଷ୍ଠତି। ଆତ୍ମବୋଧରେ ଅଛି, ଯାହାଙ୍କର ପରମାର୍ଥ ତତ୍ତ୍ୱଜ୍ଞାନ ଜନ୍ମ ଅଛି, ଅର୍ଥାତ୍ ଯେ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରିଅଛନ୍ତି, ତାଦୃଶ ବ୍ୟକ୍ତି ରୂପ ଓ ନାମାଦି ପରିହାର ପୁରଃସର ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପରେ ଅବସ୍ଥାନ କରନ୍ତି। ଏ ବିଷୟରେ ଭକ୍ତ ଦ୍ୱାରିକା ଦାସ ଲେଖିଅଛନ୍ତି, ଏ ବ୍ରହ୍ମ ଦଶ ଅବତାର କେହି ଯେ ମାନିବେ ଆଧାର, କେ ଅବା କୂର୍ମଙ୍କୁ ଭଜଇ, କେ ବା ବରାହ ସୁମରଇ, ବାମନ ମୂର୍ତ୍ତି ଅବତାର କେ ବା ଭଜଇ ନିଷ୍ଠାଚାର, କେ ପରଶୁରାମ ମନ୍ତ୍ର ଦୀକ୍ଷା ତାହାକୁ ସେଇ ମାର୍ଗ ଆଚ୍ଛା, କେ ରାମ ନାମ ମନ୍ତ୍ର ଗାଇ ଯେ ମାର୍ଗେ ଭଜନ୍ତି ଚିତୋଇ, କେ କୃଷ୍ଣ ରାମ ହରି ମନ୍ତ୍ରେ ପୂଜନ୍ତି ଏହି କର୍ମତନ୍ତ୍ରେ, କେ ଜପ ତପ ମନ୍ତ୍ର ଟାଣ ଏମନ୍ତେ କରନ୍ତି ଭଜନ, କେ ନାରାୟଣ ମନ୍ତ୍ର ଦେଇ ଗାୟତ୍ରୀ ସାବିତ୍ରୀ ଜପଇ, କେହୁ କଳଙ୍କି ମନ୍ତ୍ର ନେଇ ଜପଇ ମନ୍ତ୍ର ନ୍ୟାସ ଦେଇ, କେ ଶିବ ଶକ୍ତି ମନ୍ତ୍ର ଦୀକ୍ଷା ଯାହାର ଅଟଇ ଯେ ଇଚ୍ଛା, ଏମନ୍ତ ମାର୍ଗ ଭିନ୍ନ ଭିନ୍ନ କରି ଭଜନ୍ତି ମୂଢ଼ଜନ, ଏକ ବ୍ରହ୍ମ ବୋଲି ନ ଜାଣି ଅନେକ ମାର୍ଗେ ଭଜେ ପ୍ରାଣୀ। ସେ ଯେବେ ଏକ ବ୍ରହ୍ମ ଜାଣେ ପ୍ରାଣୀ କି ପାଇଁ ତେବେ ଭ୍ରମେ। ସବୁ ଦେବତା ଆସି ମିଶି ଏକ ବ୍ରହ୍ମରୁ ପ୍ରକାଶି, ଯେ ଯେତେ ମାର୍ଗରେ ଭଜଇ ମୋତେ ପାଇବେ ଅବା କାହିଁ। ବ୍ରହ୍ମଙ୍କୁ ଚିହ୍ନଇ ଯେ ନର ନିକଟେ ଲଭେ ମୋ ପୟର, ନିକଟେ ଡାକିଲେ ଯେ ସନ ଶୁଣଇ ପ୍ରାଣୀଙ୍କ ବଚନ, ଏମନ୍ତେ ଜ୍ଞାନୀଙ୍କର ବାଣୀ ନିକଟେ ଥିଲା ପ୍ରାୟ ମଣି। ତ୍ରୟୋଦଶ ସ୍କନ୍ଧରେ ଦ୍ୱାରିକା ଦାସ ବର୍ଣ୍ଣନା କରିଅଛନ୍ତି। ପୁନଶ୍ଚ ଦ୍ୱାରିକା ଦାସ ତ୍ରୟୋଦଶ ସ୍କନ୍ଧରେ ଆହୁରି ଉଲ୍ଲେଖ କରିଅଛନ୍ତି, ଏ ତତ୍ତ୍ୱ ନ ଜାଣନ୍ତି କେହି କୋଟିକେ ଗୋଟିଏ ଜାଣଇ, ମନ୍ତ୍ର ଯନ୍ତ୍ର ଅକ୍ଷର ସ୍ଥାପି କୃଷ୍ଣ ବୋଲିଣ ଯାହା ଜପି, ଏ ସର୍ବ ଭୁଲାଣ ଅଟଇ ଏଥେ ସଂଶୟ ଆଉ ନାହିଁ। ପୁନଶ୍ଚ ଚୈତନ୍ୟ ଦାସ କହିଅଛନ୍ତି ନିର୍ଗୁଣ ମାହାତ୍ମ୍ୟରେ, ଆତ୍ମାକୁ ପରତେ ଯାହାର ସେଉ ନ ଭଜେ ଅବତାର, ଆତ୍ମା ଭକତି ଲୋକ ଯେହୁ ତାକୁ ପ୍ରସନ୍ନ ମହାବାହୁ। ଗୁରୁ ମହିମା ସ୍ୱାମୀ ଯାହା ଆଜ୍ଞା ଦେଇଅଛନ୍ତି, ବ୍ୟକ୍ତ ସ୍ୱରୂପ ଅବତାର ଶ୍ରେଣୀମାନଙ୍କର ଆଶ୍ରୟ ବା ଭଜନ କରିବ ନାହିଁ, ଏକମାତ୍ର ଅବ୍ୟକ୍ତ ପରବ୍ରହ୍ମଙ୍କୁ ଆଶ୍ରୟ କରିବ, ଯାହା ଉପଯୁକ୍ତ ଶାସ୍ତ୍ର ଯୁକ୍ତି ସହ ବର୍ଣ୍ଣିତ ହେଲା। ଉପଯୁକ୍ତ ବିଷୟମାନଙ୍କରୁ ସ୍ପଷ୍ଟ ପ୍ରତୀତ ହେଉଅଛି ଯେ ଈଶ୍ୱର ପୁରୁଷ ବ୍ରହ୍ମଜ୍ଞାନ ଉପଦେଶ ପ୍ରଚାର ନିମିତ୍ତ ନାମ ରୂପ ଗ୍ରହଣ କରନ୍ତି। ବୁଦ୍ଧିମାନ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ନାମ ରୂପ ତ୍ୟାଗ କରି ତାହାଙ୍କ ଅବ୍ୟକ୍ତ ସ୍ୱରୂପ ପରମବ୍ରହ୍ମଙ୍କୁ ଉପାସନା କରିବ। ବ୍ରହ୍ମଙ୍କ ବିରାଟ ରୂପ। ଆଉ ଏକ ପ୍ରକାର ଈଶ୍ୱରଙ୍କର ବିଶ୍ୱରୂପ ମୂର୍ତ୍ତି କଳ୍ପନା କରାଯାଏ। ଏହି ବିରାଟ ରୂପକୁ ବିଶ୍ୱରୂପ ବୋଲାଯାଏ, କାରଣ ଜଗତ ହିଁ ଜଗଦୀଶ୍ୱରଙ୍କର ମୂର୍ତ୍ତି। ଏହି ସ୍ଥାନରେ ଜଗତର ଅର୍ଥ ଆମ୍ଭମାନଙ୍କର ଏହି କ୍ଷୁଦ୍ର ପୃଥିବୀଟି ନୁହେଁ। ଭୂ ଭୁବଃ ସ୍ୱଃ ମହ ଜନଃ ତପଃ ସତ୍ୟମ, ଏହି ସପ୍ତ ଉର୍ଦ୍ଧ୍ୱଲୋକ ଏବଂ ପାତାଳ, ରସାତଳ, ମହାତଳ, ତଳାତଳ, ସୁତଳ, ବିତଳ, ଅତଳ, ଏହି ସପ୍ତ ଅଧଲୋକ ଜଗତର ଅନ୍ତର୍ଗତ। ଏହି ସମସ୍ତ ଜଗତ ଓ ଜାଗତିକ ପଦାର୍ଥର ସ୍ଥାବର, ଜଙ୍ଗମ, ତରୁ, ଲତା, ଗୁଳ୍ମ, କୀଟ ପତଙ୍ଗ, ସରୀସୃପ, ପଶୁ, ପକ୍ଷୀ, ମନୁଷ୍ୟ, ଦେବ, ଦାନବ, ଯକ୍ଷ, ରକ୍ଷ, କିନ୍ନର, ଗନ୍ଧର୍ବ, ସିଦ୍ଧ ଆଦି ଯାହା କିଛି ପଦାର୍ଥ ଅଛି, ପୂର୍ବେ ଥିଲା ଓ ଭବିଷ୍ୟତରେ ରହିବ, ସେହି ସମସ୍ତର ହିଁ ଯେ ବିରାଟ ସମଷ୍ଟି, ଯେ ପ୍ରକାଣ୍ଡ ସଂଯୋଗ, ତାହା ହିଁ ପରମେଶ୍ୱରଙ୍କର ବିଶ୍ୱରୂପ। ଅଗ୍ନି ମୃଦା ଚକ୍ଷୁଷି ଚନ୍ଦ୍ର ସୂର୍ଯ୍ୟୌ ଦିଶ ଶ୍ରୋତେ ବାଗ୍ବିବୃତାଶ୍ଚ ବେଦାଃ ବାୟୁ ପ୍ରାଣ ହୃଦୟ ବିଶ୍ୱମସ୍ୟ ପଦ୍ଭ୍ୟାಂ ପୃଥିବୀ ହ୍ୟେଷ ସର୍ବଭୂତାନ୍ତରାତ୍ମା। ମୁଣ୍ଡକରେ ଉଲ୍ଲେଖ ଅଛି, ଅଗ୍ନି ଏହାଙ୍କର ମସ୍ତକ, ଚନ୍ଦ୍ର ସୂର୍ଯ୍ୟ ଏହାଙ୍କର ଚକ୍ଷୁ, ଦିକ୍ ଏହାଙ୍କର କର୍ଣ୍ଣ, ବେଦ ଏହାଙ୍କର ବାଣୀ, ବାୟୁ ଏହାଙ୍କର ପ୍ରାଣ, ବିଶ୍ୱ ଏହାଙ୍କର ହୃଦୟ, ପୃଥିବୀ ଏହାଙ୍କର ଚରଣ। ଏହା ହିଁ ସମସ୍ତ ଭୂତର ଅନ୍ତରାତ୍ମା। ସର୍ବତଃ ପାଣିପାଦಂ ତତ୍ ସର୍ବତୋକ୍ଷି ଶିରୋମୁଖಂ ସର୍ବତଃ ଶ୍ରୁତି ମୋଲୋକେ ସର୍ବମାବୃତ୍ୟ ତିଷ୍ଠତି। ଶ୍ୱେତାଶ୍ୱତରରେ ଉଲ୍ଲେଖ ଅଛି, ତାହାଙ୍କର ସର୍ବତଃ କରଚରଣ, ସର୍ବତ୍ର ଚକ୍ଷୁ ଶ୍ରବଣ, ସର୍ବତ୍ର ଶିର ଆନନ। ସେ ହିଁ ସର୍ବତ୍ର ବ୍ୟାପୀ ଅଛନ୍ତି, ସର୍ବବ୍ୟାପୀ ସେ। ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖ ବିଶ୍ୱତୋ ବାହୁରୁତ ବିଶ୍ୱତୋସ୍ପାଦ ସମ୍ବାହୁଭ୍ୟାಂ ଧମନ୍ତି ସମ୍ପତତୈ ରାଦ୍ୟାଭୂମି ଜନୟନ୍ ଦେବ ଏକ। ଶ୍ୱେତାଶ୍ୱତରେ ଉଲ୍ଲେଖ ଅଛି, ତାହାଙ୍କର ସର୍ବତ୍ର ଚକ୍ଷୁ, ତାହାଙ୍କର ସର୍ବତ୍ର ମୁଖ, ତାହାଙ୍କର ସର୍ବତ୍ର ବାହୁ, ତାହାଙ୍କର ସର୍ବତ୍ର ପାଦ। ସେହି ଅଦ୍ୱିତୀୟ ଦେବତା ପୃଥିବୀ ଓ ଭୂମି ସୃଷ୍ଟି କରି ମନୁଷ୍ୟମାନଙ୍କୁ ବାହୁଯୁକ୍ତ ଓ ପକ୍ଷୀମାନଙ୍କୁ ପକ୍ଷଯୁକ୍ତ କରିଅଛନ୍ତି। ଉକ୍ତ ଉଲ୍ଲାସରେ ବ୍ରହ୍ମଦୀକ୍ଷାର ପ୍ରଚାର, ସାକାର ଦେବଦେବୀ ପ୍ରଭୃତିର ଉପାସନା ନିଷେଧ ଏବଂ ବ୍ୟକ୍ତ ନାମ ରୂପାଦି ବର୍ଜନ ପୂର୍ବକ କେବଳ ଅବ୍ୟକ୍ତ ପରମବ୍ରହ୍ମକୁ ସ୍ମରଣ ଭଜନ କରିବାର ବିବରଣ ବର୍ଣ୍ଣିତ ହେଲା। ଇତି ତୃତୀୟୋଲ୍ଲାସ। ସୁଧୀବୃନ୍ଦେ, ତୃତୀୟ ଉଲ୍ଲାସ ପରିସମାପ୍ତି। ଚିନ୍ମୟ ପରମବ୍ରହ୍ମ ସ୍ୱାମୀ ଜଗତର କଲ୍ୟାଣ କରନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛି। ଅନୁରୋଧ ରଖିବି, ଲାଇକ୍, କମେଣ୍ଟ ସହିତ ସେୟାର କରିବେ ଭିଡ଼ିଓଟିକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।